ଆଉ କିଛି ସମୟକୁ ଅପେକ୍ଷା, ନବୀନଙ୍କ ଫୋନ୍ କଲ୍କୁ ଅପେକ୍ଷା କରି ରହିଛନ୍ତି ବିଧାୟକ। ଦୂର ହୋଇପାରେ ମନ୍ତ୍ରିମଣ୍ଡଳକୁ ନେଇ ଲାଗି ରହିଥିବା ସସ୍ପେନ୍ସ। ଶପଥ ଗ୍ରହଣ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ନବୀନ। ଗୋଟେ ପ୍ରଥମ ଥର ପାଇଁ ରାଜଭବନ ବାହାରେ ଶପଥ ଗ୍ରହଣ ଉତ୍ସବ। ସଜେଇ ହେଉଛି ପ୍ରଦର୍ଶନୀ ପଡ଼ିଆ। ପ୍ରଧାନମନ୍ତ୍ରୀ, ବିଶିଷ୍ଟ ଶିଳ୍ପପତିଙ୍କ ସମେତ 7000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ। ସୁରକ୍ଷା ପାଇଁ ନିୟୋଜିତ ହେବେ 25 ପ୍ଲାଟୁନ୍ ପୋଲିସ। ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ଗୋଟେ ମୋଦିଙ୍କ ସେକେଣ୍ଡ ଇନିଂସରେ ଅମିତ ଶାହାଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ। କିଏ ହେବେ ପରବର୍ତ୍ତୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ? ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା। ଏପଟେ ପ୍ରତାପ ଷଡ଼ଙ୍ଗୀଙ୍କ ଜୀବନଶୈଳୀକୁ ନେଇ ବଢ଼ୁଛି କେନ୍ଦ୍ରୀୟ ନେତୃତ୍ୱଙ୍କ ପ୍ରଶଂସା। ଏଭରେଷ୍ଟରେ ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର ଉଦ୍ଧାର। ବରଫ ତଳୁ ମିଳିବା ପରେ ବେସ୍ କ୍ୟାମ୍ପକୁ ଅଣାଗଲା। କାଠମାଣ୍ଡୁରୁ ବିମାନ ଯୋଗେ ଭୁବନେଶ୍ୱରକୁ ଅଣାଯିବ ମରଶରୀର। ରାଜଧାନୀରେ NH 16ରେ 5ଟି ବ୍ଲାକ୍ ସ୍ପଟ୍। ଦୁର୍ଘଟଣା ପ୍ରବଣ ସ୍ଥାନରେ ରଖାଯିବ ଷ୍ଟପ୍ ବ୍ୟାରିୟର। ଅଧିକ ପଦକ୍ଷେପ ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ। ଦୁର୍ଘଟଣା ରୋକିବାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ। ପାଖେଇ ଆସୁଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୋଲିସର ପ୍ରଥମ ପ୍ରସ୍ତୁତି ବୈଠକରେ ସମୀକ୍ଷା କଲେ ଡିଜି। ଫୋକସ୍ରେ ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଓ ସମୁଦ୍ର ତଟ ସୁରକ୍ଷା। ସହରରେ ଅସ୍ଥାୟୀ ଭାବେ ଲଗାଯିବ ସିସିଟିଭି। ଏବଂ ଏଫଆଇଏଚ୍ ମେନ୍ ସିରିଜ୍ ଫାଇନାଲ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷିତ। ଉପ ଅଧିନାୟକ ଅଛନ୍ତି ବୀରେନ୍ଦ୍ର ଲାକ୍ରା। ଦଳରେ ସାମିଲ ଅଛନ୍ତି ଡିଫେଣ୍ଡର ଅମିତ ରୋହିଦାସ। ଜୁନ୍ 6ରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ।